ଆଜିଠୁ ଧବଳେଶ୍ୱରକୁ ଖୋଲିବ କଂକ୍ରିଟ ସେତୁ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠକୁ ଯାତାୟାତ ପାଇଁ ଏହି କଂକ୍ରିଟ ସେତୁ ନିର୍ମାଣ କରାଯାଇଛି। ପୂଜା ପାଠ ପରେ ସେତୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଫଳରେ ପୀଠକୁ ଯିବା ଆସିବା ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପ୍ରଥମେ ଝୁଲାପୋଲ ବିପଦସଂକୁଳ ହେବାରୁ ପୀଠକୁ ଶ୍ରଦ୍ଧାଳୁଙ୍କ ଯାତାୟାତ ଉପରେ ରୋକ ଲଗାଯାଇଥିଲା। ଏହାପରେ ମହାନଦୀରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ସେହି ରାସ୍ତା ଦେଇ ଲୋକେ ପୀଠକୁ ଯାଉଥିଲେ। ହେଲେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱର ପୀଠକୁ ଯାତାୟାତ ବନ୍ଦ ରହିଥିଲା। ଏବେ କଂକ୍ରିଟ ସେତୁ ନିର୍ମାଣ ହେବାରୁ ସେହି ରାସ୍ତା ଦେଇ ଯିବେ ଶ୍ରଦ୍ଧାଳୁ। ସେତୁରେ ରଙ୍ଗ ଲଗାଯିବା ସହ ଆପ୍ରୋଚ ରୋଡ ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ ମଧ୍ୟ ନିର୍ମାଣ କରାଯାଇଛି। ସେତୁ ନିର୍ମାଣ ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1ରୁ ଧବଳେଶ୍ୱର ପୀଠକୁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରଖାଯାଇଥିଲା। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଶ୍ୱଜିତ, ଧବଳେଶ୍ୱରକୁ କଂକ୍ରିଟ ସେତୁ ଖୋଲିଛି, ଆଜିଠାରୁ କଂକ୍ରିଟ ସେତୁ ଖୋଲିବ, ତେଣୁ ଭକ୍ତଙ୍କ ଭିତରେ ନିହାତି ଭାବରେ ଉତ୍ସାହ ରହିଥିବ। ଯୋଗାଯୋଗ ସହଜ ହୋଇଛି, ସୁଗମ ହୋଇଛି ଧବଳେଶ୍ୱର ପୀଠକୁ, ବିଶ୍ୱଜିତ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା। ଦେଖନ୍ତୁ, ଆଜି ଯେତେବେଳେ ଆଜି ସକାଳୁ ସକାଳୁ ବର୍ତ୍ତମାନ ଯେତିକି ଆମ ପାଖରେ ଖବର ରହିଛି ବା ସୂଚନା ରହିଛି, ବର୍ତ୍ତମାନ ସହିତ ପୂଜା ପାଠ କରାଯାଇଛି, ଯୋଉ ପୋଲିଆ ରହିଛି ପୂଜା ପାଠ କରାଯାଇଛି ଏବଂ କିଛି ଲୋକ ଯୋଉ ଆସିଥିଲେ, ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା ଯେ ଏଇ ଯୋଉ ଆଜି ଯୋଉ ପୋଲିଆରେ ଯୋଉ ଲୋକମାନେ ଯାଉଛନ୍ତି ବା ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ଏପର୍ଯ୍ୟନ୍ତ ଆଠଗଡ଼ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଯଦି କହିବା ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଏସଡିଓ ଯୋଉ ରହିଛନ୍ତି ଆମର ଆରଡି ଡିପାର୍ଟମେଣ୍ଟର, ସେମାନଙ୍କ ପାଖରେ କୌଣସି ଖବର ନାହିଁ। କିଭଳି ଭାବରେ ପୂଜା କରାଗଲା ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି ବା କୌଣସି ଦେବୋତ୍ତର ବିଭାଗର ଯିଏ ଅଧିକାରୀ, ଉପଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ, ଧବଳେଶ୍ୱର ଦେବୋତ୍ତର ବିଭାଗର ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଜାଣିନାହାନ୍ତି। ପୂଜା କିନ୍ତୁ କରାଯାଇ ବର୍ତ୍ତମାନ ଲୋକମାନଙ୍କୁ ଯାତାୟାତ ପାଇଁ ଛଡାଯାଇଛି। ଆଉ ଗୋଟିଏ କଥା, ଆମ ଉପଜିଲ୍ଲାପାଳ ଯୋଉ ଦୀପ୍ତିମୟ ବେହେରା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ କଥା ହଉଥିଲୁ। ସିଏ ତାଙ୍କ କହିବା ଅନୁସାରେ ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ ବା କୌଣସି ସୂଚନା ନାହିଁ କିଭଳି ଭାବରେ କିଏ ପୂଜା କଲା ଏବଂ କିଭଳି ଭାବରେ ଲୋକମାନଙ୍କୁ ସେପଟକୁ ଯାତାୟାତ ପାଇଁ ପରମିଶନ ଦେଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ଗୋଟିଏ କଥା କହିବା, ଯୋଉ ଏପଟେ ଯୋଉ ରହିଛି ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ଦୁଇଟି ଯାକ ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ପିଚୁ ପଡିନି ଏବଂ ମାଟି ଏବଂ ବାଲି ପଡିକି ବର୍ତ୍ତମାନ କାର୍ଯ୍ୟ କାମ ଚାଲିଛି। ଏବଂ ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିନାହିଁ। କିଭଳି ଭାବରେ ଏପରି ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ପଛରେ କାହାର ହାତ ନେଇଛି, କାହାର ହାତ ରହିଛି, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି।
ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଲାଗି ରହିଥିଲା ଗମନାଗମନ ଧବଳେଶ୍ୱର ପୀଠକୁ, ତାହା ଦୂର ହୋଇଛି। ଆଜି ଧବଳେଶ୍ୱରକୁ କଂକ୍ରିଟ ସେତୁ ଖୋଲିବ, ତେଣୁ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି, ଖୁସି ରହିଛି। ଧବଳେଶ୍ୱର ପୀଠକୁ ଯୋଗାଯୋଗ, ଗମନାଗମନ ଆହୁରି ସହଜ ଏବଂ ସ୍ୱାଭାବିକ ହୋଇଛି। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।